ସବକୁ ଜୁହାର୍, ଜୟ ମା ସମଲେଇ। ଆମର୍ ସମାଜରେ କେତେ କୁସଂସ୍କାର ଭରି ରହିଛେ, କେତେ ଅନ୍ଧବିଶ୍ୱାସ ଅଛେ, ଆମେ ଦେଖୁଛୁଁ, ଜାନୁଛୁଁ, ତେହେଁ ବି ସେଟାକେ ଆମେ ମାନି ନଉଛୁଁ। ଆଉ ଆଜକାଲି ମନୁଷ୍ ନିଜର୍ ସ୍ୱାର୍ଥର୍ ଲାଗି କେତେ ଅନ୍ଧବିଶ୍ୱାସ ତିଆର୍ କରୁଛେ, କେତେ କୁସଂସ୍କାର ତିଆର୍ କରୁଛେ, ତଥାପି ସେଟାକେ ଆମେ ଜାନିକରି ବୁଝିକରି ଆମେ ସେଟାକେ ମାନି ନଉଛୁଁ ଆଉ ସେଟାକେ ଗ୍ରହଣ କରୁଛୁଁ। ତ ଆଏଜ୍ ଆସୁନ୍ ହେନ୍ତା ଗୁଟେ ଘଟଣାଟେ ଯେନ୍ଟାକି ମୁଇଁ କଥାନୀ ବନେଇଛେଁ, ଆରୁ ଇ କଥାନୀଟା ମୁଇଁ ନିଜେ ଲିଖିଛେଁ। ମୁଇଁ ଯୋଗେନ୍ଦ୍ର ମେହେର୍। ସବୁଦିନ ତ ଆମେ କବିତା ଶୁନୁଛୁଁ, ଗୀତ୍ ଶୁନୁଛୁଁ, ଆଏଜ୍ ଗୁଟେ କଥାନୀଟେ ଶୁନ୍ମା। ଆରୁ ସେ କଥାନୀ ନାଁ ହେଲା ଟଣ୍ଢେଇ। ଗୁଟେ ଗଅଁଲି ଗାଁଟେ, ଧନୀ ଗରିବ୍ ଚାକ୍ରିଆ ସବୁ ମିଶାଗୁଲା ରହିଥିଲେ। ହେ ଗାଁର୍ ପ୍ରଧାନ ଘର୍, ପ୍ରଧାନ ଘର୍ ବଏଲେ ସବୁନୁ ବଡ଼୍ ଧନୀ ଘର୍ ଏ, ଆରୁ ଗଡ଼ତିଆ ଘର୍ ବଏଲେ ବନିଟେ ଚାକ୍ରିଆ ଘର୍ ଏ। ଗଡ଼ତିଆ ଗୁସିଆଁ ବାହାରେ ଚାକ୍ରି କର୍ସି, 2 ମାସେ 4 ମାସେ ଘାଏ ଘାଏ ଆଏସି। ଇନ ତାର୍ କନ୍ୟା ଆରୁ ତାର୍ ଝିଟେ ରହେସନ୍। ବଡ଼ା ସୁନ୍ଦର୍ ଗାଁଟା ଚଲୁଥିଲା। ଦିନେକର୍ କଥା, ଗଡ଼ତିଆର୍ କନ୍ୟା ଗାଧି ଯାଇଥାଏ। ବାଟେ ଲୋକ୍ ମାଏଝିମାନେ ଟୁକୁର୍ ଫୁସୁର୍ କଥା ହଉଥିଲେ, ହେଲେ ଇ କିଛି ଜାନି ନାଇଁ ପାର୍ଲା। ତାର୍ ମନ୍ କେନ୍ତା ଯେ ବଡ଼ା ତେଲ୍ ଧୁକୁର୍ ପୁଚୁର୍ ହଉଥାଏ। ଦିନେ ଗଲା କି ତାର୍ ବର୍ ପରେ ମରିଯାଇଛେ ବୋଲିକିରି ସୋର୍ ପାଏଲା। ହେଲେ କେନ୍ତା କରି ସତ୍ କର୍ବା, କାହାକେ କାଏଁ ବୋଲି ହେଲେ ପଚ୍ରାବା? ସେ ଚୋରର୍ ମା ଗୁନସୁମ୍ରି ବାଗିର୍ ଅଛେ, ହେଲେ ତାର୍ ଛାତି ଭିତର୍ଟା ରଦ୍ ରଦେଇ ଖଦ୍ ଖଦେଇ ଯାଉଛେ। ସତ୍କେ ସତ୍ ଆର ଦିନ ବେଲାକେ ଗୁଟେ ଜିପ୍ ଗାଡ଼ିଟେ ଆସିକରି ତାକର୍ ବାଟ୍ ମୁହେଁ ଠିଆ ହେଲା। ଇ ତ ଆର୍ ଟିକେ କେନ୍ତା କେନ୍ତା ହେଇଗଲା। ଗାଡ଼ିନୁ ତାର୍ ବର୍କେ ଧୋବ୍ କପଡ଼ା ଖଣ୍ଡେ ଉଢ଼େଇକରି ତଲେ ରଖ୍ଲେ, ଆରୁ ସେ ଭିତ୍ରୁ ଝନେ ଘର୍କେ ଯାଇକିରି କହେଲା କି ଗଡ଼ତିଆ ଆଜ୍ଞା ଆରୁ ନେଇନ, ତାକର୍ ଦିହେଁ ଗୁଟେ ବେମାର୍ଟେ ଥିଲା, ସେ ବେମାରର୍ ଲାଗି ତାକର୍ ଜୀବନ୍ ପଲେଇଗଲା, ସରକାର୍ ଇଟା ଗାଡ଼ିଥିନ୍ ପଠେଇ ଦେଇଛନ୍। ଏତ୍କି କଥା ଶୁନ୍ଲା କି ଗଡ଼ତିଆର୍ କନ୍ୟା ଆରୁ କାଣା ଦମ୍ ଧର୍ତା, ସିଧା ଘରୁ ତାର୍ ବରର୍ ମୁର୍ଦା ନିକେ ନର୍ଦି ଗଲା, ଆରୁ ମୁହଁକେ ଟିକେ ଅଡ଼େଇ କରି ଦେଖ୍ଲା। ଯେନ୍ତା ଦେଖ୍ଲା କି ହେଠାନେ ମୂର୍ଚ୍ଛା ହେଇଗଲା। ପରା ପାଟ୍କ ଲୁକେ ଠୋଲ୍ ହେଇଗଲେନ। ତାହାକେ ପେନ୍ କେଞ୍ଚ ପିଆପୁଇ କଲେ। ଟିକେ ଚେତା ପାଏଲା କି କିଲ୍ଲେଇ କିଲ୍ଲେଇ କାନ୍ଦ୍ଲା। ତାହାକେ କିଏ ସମ୍ଭଲେଇ ନାଇଁ ପାରୁଥାଇ। ତାର୍ ଛୁଆ ତ ଆଉ ଟିକେ ଜହ କାନ୍ଦୁଥାଏ। ପରା ଲୁକେ କଥାବାର୍ତ୍ତା ହେଲେ ଆରୁ ଗଡ଼ତିଆର୍ କନ୍ୟାକେ ଟିକେ ଥାବେ ରଖିକରି ମୁର୍ଦାର୍କେ ପୁଡ଼ାବାର୍ ଲାଗି ମଶାନ୍ ପଦାକେ ନେଲେ। ସେନ ପୁଡ଼ାପୁଡ଼ି କରି ଘର୍କେ ଆଇଲେ। ଗଡ଼ତିଆର୍ କନ୍ୟା ଆରୁ ତାର୍ ଝିକେ ଗାଁ ମାର୍ ଲୁକେ ସମ୍ଭଲେଇକରି ରଖ୍ଲେ ଆରୁ କାମ୍ ଦଶାଟା ସାର୍ଲେ। ଗଡ଼ତିଆର୍ କନ୍ୟା ଏକ୍ଲା ହେଇଗଲା, ତାର୍ ଛୁଆ ସାଙ୍ଗେ ରହିଥାଏ। ଏନ୍ତା ବଛରେ ପଲେଇଗଲା। ଇ ଭିତରେ ସେ ପ୍ରଧାନ ଲୋକଟା ତାକର୍ ଘର୍କେ ଆସିକରି ତାକର୍ ହାନି ଲାଭ ପଚ୍ରା ଉଚ୍ରା କରୁଥାଏ। ଦିନେକର୍ କଥା, ଗଡ଼ତିଆର୍ କନ୍ୟା ଗାଧି ଯାଇଥାଏ। ଏତ୍କି ବେଲ୍କେ ପ୍ରଧାନ ପିଲା ବି ବନ୍ଦ୍କେ ଯାଇଥାଏ। ଛିନା ସମିଆ ପ୍ରଧାନ ପିଲା ତାହାକେ ଅଟ୍କାଲା ଆରୁ ଭଲ୍ ମନ୍ଦ ପଚ୍ରାଲା। ସେନ କହେଲା ଯେ ଦେଖ୍, ତୁଇ ଏକ୍ଲା ହେଇଗଲୁ, ତୋର୍ ଝି ଗୁଟେ ଅଛେ, କାଲ୍କେ ବଡ଼୍ ହେଇଯିବା, ତୁଇ ଏକ୍ଲା ମାଏଝି ଗୁଟେ କାଁ କର୍ବୁ? ତୁଇ ଧାଙ୍ଗରି ଅଛୁ ତେଲ୍, ତୁଇ ମୋର୍ ନିକେ ଆ, ତୋତେ ଉଲେ ଦୁଲେ ରଖ୍ମି, ତୋତେ ଦେଖ୍ଲେ ମତେ କେନ୍ତା କେନ୍ତା ଲାଗ୍ସି, ହେଥିର୍ଲାଗି କହୁଛେଁ। ଦେଖୁଛୁ ତ ମୋର୍ନ କାଣା ଅଭାବ୍ ଅଛେ, ତୁଇ ଜାଣା ବଲ୍ବୁ ତୋତେ ସେଟା ଦେମି। ଏନ୍ତା କହିକରି ତାର୍ ଡେଣାକେ ଧରି ପକାଲା।
ଯେନ୍ତା ଧରି ପକାଲା କି ଗାଲ୍ ଲେଖିଆ ବନେ ଚଟକଣ୍ଟେ ଦେଲା ଆରୁ ଛଡ଼େଇ ହେଇକିରି କାନ୍ଦି କାନ୍ଦି ନର୍ଦିତେଲ୍ ଘରକେ ପଲେଇ ଆଏଲା। ସେ ଚଟକଣ୍ଟେକେ ରିସେଇ କରି ପଧାନ ପିଲା ଗାଁନୁ ଖେଦବାର୍ ଭାବନା କଲା ଆରୁ ଲୋକ୍ମାନଙ୍କୁ ମତାଲା। ପଏସା ପତର୍ ଦେଇକିରି ଝନେକେ ଗୁନିଆ ବନାଲା ଆରୁ ଚାର୍ ଝନ୍କେ ଖଟ୍ ଧର୍ବ ବୋଲି କହେଲା। ଯେନ୍ତା ଖଟ୍କେ ଯା ବୋଲିକରି ଗୁନିଆ କହେବା, ତମେ ଖଟ୍କେ ଧରିକରି ସିଧା ଗର୍ତିଆ ଘରର୍ ବାଟ୍ ମୁହେଁ ଠିଆ ହେବ, ଦେଖ୍ମା ଏଥର କନିଆକେ ବଏଲା। ସେନୁ ପଧାନ ପିଲା ଗାଁ ଲୋକକୁ ଠୁଲାଲା, ମତେ ଟହ୍ଣେଇ ଖଉଛେ ବଏଲା ଆରୁ ଗାଁ ଲୋକ୍କେ ସଭେ ଆସ ବୋଲିକରି କହେଲା ଆରୁ ମୁଇଁ ଗୁନିଆ ଆନିଛେଁ ବଏଲା। ଗାଁ ଲୋକ୍ ସଭେ ମଜା ଖୁଲି ଠିଆ। ତେହେରୁ ଗୁନିଆ ତାର୍ ପୂଜା ପାଠ୍ ଆରମ୍ଭ କଲା। ଖଟ୍କେ ଆନବାର୍କେ କହେଲା ଆରୁ ଚାର୍ ଝନ୍କେ ଡାକ୍ଲା, ଖଟ୍ ଧରବ ଆସ ବୋଲି। ଗୁନିଆ ପୂଜା ପାଠ୍ କଲା ଆରୁ ଖଟ୍ ଧର ବୋଲିକି କହେଲା। ଯେନ୍ତା ପୂଜା ପାଠ୍ କରିକିରି ଖଟ୍କେ ଯା ବଏଲା, ଖଟ୍ ଧର୍ଲା ଲୁକେ ସିଧା ଖଟ୍ ଧରିକରି ଗର୍ତିଆ ଘର ବାଟ୍ ମୁହେଁ ଠିଆ। ଗାଁ ଲୁକେ ଦେଖିକରି କାବା, ଇ ବୁଆ ଏଡ଼କି ସୁନ୍ଦର୍, ଏଡ଼କି ଅଏନ୍ ଦିଶୁଛେ, ହେଲେ ଏନ୍ତା କବାର୍ କରୁଛେ, ଛି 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 ବୋଇଲେ। ସେନୁ ତ ଲୋକେ ଆରୁ ନେଇ ମାନ୍ଲେନ, ଘର୍ ଦୁଆର୍ ଘିଚା ପୁତ୍କା ଢେଲ୍ ପଖନ୍ କର୍ବାର୍କେ ଲାଗଲେ। ସେନୁ ପ୍ରଧାନ ପିଲା ମନା କଲା, ହେନ୍ତା ନେଇ କର ବୋ, ହେନ୍ତା ନେଇ କର। ସେ ନିଜେ ଗୁଟେ ଗାଲେ କଲା ଆରୁ ଗୁଟେ ଆଡ଼େ ଚୁନ୍ ଦେଇଦେଲା ଆରୁ ଗାଁନୁ ଖେଦିଦେଲା। ସେ ବିଚରି ଆରୁ କେଁ କର୍ତା, ଗାଁକେ ଆଉ ପାର୍ବା କେଁ? ଘର୍ ଦୁଆର୍ ଜମି ବାଡ଼ି ସବୁ ଛାଡ଼ିକରି ତାର୍ ଝିକେ ଧରିକରି ଗାଁ ଛାଡ଼ିକିରି ପଲାଲା। କେହିଁ ପଲାଲା ଯେ ତାର୍ ପତା ନେଇ ମିଲ୍ଲାନ। ଦେଖ ତ, ନିଜର୍ ସୁଖ୍ ଟିକେକର୍ ଲାଗି ଇ ମନୁଷ୍ ପଶୁନୁ ବି ହୀନ୍ ହେଇଯାଉଛେ, ପଶୁନୁ ବି ହୀନ୍ ହେଇଯାଉଛେ। ଧନ୍ୟବାଦ। କଥାନି ଯଦି ଭଲ୍ ଲାଗ୍ଲା, ଲାଇକ୍, କମେଣ୍ଟ, ସେଆର୍ କରବେ ଆରୁ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଜୁହାର୍।